ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ସୁଜି ପୁରି ସହିତ କଳାଚଣା ତରକାରୀର ରେସିପି ଆଣିଛି। ଏହାକୁ ମୁଁ ବହୁତ ଇଜି ଏବଂ ସିମ୍ପଲ୍ ତରିକାରେ ବତେଇଛି। ମୋର ଆଶା ଆପଣ ଠିକ୍ସେ ବୁଝିପାରିବେ ଏବଂ ଆପଣ କରି ଖାଇବେ ଏବଂ ଅନ୍ୟମାନଙ୍କୁ କରି ଖୁଆଇବେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗୋଟେ ବାଉଲରେ ମୁଁ ନେଇଦେଇଛି, ଗୋଟେ କପ୍ ନେଇଛି ଅଟା। ସେଇ କପ୍ରେ, ଯେଉଁ କପ୍ରେ ଅଟା ନେଇଛି, ସେ କପ୍ରେ ହାଫ୍ କପ୍ ନେଇଛି ସୁଜି। ତାପରେ ଲୁଣ ଦେଇଦେଇଛି ହାଫ୍ ଚାମଚ, ଗୋଟେ ଚାମଚ ଦେଇଛି ଜୁଆଣି ଦେଇଛି। ତାପରେ 3 ସ୍ପୁନ୍ ଟିକେ ଉଷୁମ ଅଏଲ୍ ମୁଁ ନେଇଦେଇଛି। ତାପରେ ହାତରେ ଆମେ ଭଲ ଭାବରେ ଅଏଲ୍ ଏବଂ ଲୁଣ ଜୁଆଣିକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ଗୋଟେ କପ୍ ପାଣି ନେଇଛେ। ପାଣିକୁ ଆମେ କ'ଣ କରିବା, ଅଳ୍ପ ଅଳ୍ପ ଦେଇ ଆମେ କ'ଣ କରିବା, ଚକଡ଼ିବା ଅଟାକୁ। ତ ମୁଁ ଫାଷ୍ଟରେ ଦେଇଦେଇଛି ଅଳ୍ପ ପାଣି। ନେଇସାରିଲା ପରେ ଆମେ କ'ଣ କରିବା, ଚାରିପଟେ ଆମେ ଅଟାକୁ ଭଲ ଭାବରେ ହାତରେ ଏଭଳି ଭାବରେ ମକଚିବା। ମକଚିକି ଆମର କ'ଣ କରିବା ନା ଆମେ ଗୋଲ ପ୍ରସ୍ତୁତି କରିବା। ତାପରେ ଦେଖନ୍ତୁ, ମୁଁ ଏଭଳି ଭାବରେ ଚକୁଟୁଛି। ତାପରେ ଆଉ ଟିକେ ପାଣି ପକାଇକି ମୁଁ କ'ଣ କରୁଛି ନା ଭଲ ଭାବରେ ଚକୁଟି ଦେଇଛି। ତାକୁ ଭଲ ଭାବରେ ଚକୁଡ଼ିବେ। ଯେତେ ଚକୁଡ଼ିବେ ଆମର ଅଟା ମାନେ ପୁରୀଟା ଭଲ ଭାବରେ ଫୁଲିବ। ତ ମୋର ଗୋଟେ କପ୍ ପାଣି ନେଇଥିଲି, ମୋର ପୁରା ହାଫ୍ କପ୍ ପାଣି ଲାଗିଛି। ତ ଆମେ ଟିକେ କ'ଣ କରିବା, ସାଇଡ଼୍ କରି ଘୋଡ଼େଇକି ରଖିଦେବା 15 ମିନିଟ୍। ତାପରେ ଆମେ ଚଣା ବସେଇବା, କଳା ଚଣା। ମୁଁ ଆଗରୁ ଚଣା ବତୁରେଇ ଦେଇଥିଲି 4 ଘଣ୍ଟା ହେଲା। ଆଳୁ ଦୁଇଟି ସିଝେଇଥିଲି। ସିଝି ସାରିଲା ପରେ ଆମେ କ'ଣ କରୁଛେ ନା ଗୋଟେ କରେଇ ବସେଇ ସେଥିରେ 2 ସ୍ପୁନ୍ ଅଏଲ୍ ଦେଇଦେଇଛି, ଜିରା ଗୋଟେ ସ୍ପୁନ୍, ସୋରିଷ ଗୋଟେ ସ୍ପୁନ୍, କଞ୍ଚା ଲଙ୍କା ଗୋଟେ ଦେଇଦେଇଛି, ପିଆଜ ଗୋଟେ ଦେଇଦେଇଛି। ତାକୁ ଭଲ ଭାବରେ ଭାଜି ସାରିଲା ପରେ ରସୁଣ 5-6ଟି କୋଳ ଏବଂ ଅଦା ଖଣ୍ଡେକୁ ମୁଁ ଛେଚି ଦେଇଛି, ଛେଚିକି ଦେଇଛି। ଦେଇ ସାରିଲା ପରେ ଆମର ଦେଖନ୍ତୁ ଭାଜି ହେଇଗଲାଣି ପିଆଜ, ରସୁଣ, ଅଦା। ଆମେ ଟମାଟୋ ଦୁଇଟି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଟମାଟୋ ଦୁଇଟିକୁ ଏବେ ଦେଇଦେବା। ଦେଇକି ଆମେ ଭଲ ଭାବରେ କଷିବା। ସେଥିରେ ଦେଇଦେଇଛି ହାଫ୍ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ ଏବଂ ଦେଇଦେଇଛି ଗରମ ମସଲା ଗୋଟେ ସ୍ପୁନ୍, ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଦେଇସାରିଲା ପରେ ମସଲାକୁ ଆମେ ବହୁତ ଭଲ ଭାବରେ କଷିବା, ଯେପରିକି ତା'ର କଞ୍ଚା ସ୍ମେଲ୍ ଭଲ ଭାବରେ ଯିବ। ତାପରେ ଚଣା ଆଳୁକୁ ଯେଉଁ ଆମେ ସିଝେଇକି ରଖିଥିଲେ ଏଥିରେ ଦେଇଦେବା। ଦେଇଦେଇକି ଆମେ କ'ଣ କରିବା ନା ଆମେ ଏପଟ ସେପଟ କରି ଘାଣ୍ଟିବା। ତ ଆମେ ଚଣା ଆଳୁ ଯେଉଁ ସିଝେଇଥିଲେ, ତା'ର ପାଣି ଯେଉଁ ରହିଥିଲା, ସେ ପାଣିକୁ ଆମେ ନ ଫୋପାଡ଼ି ଏଥିରେ ଆମେ ୟୁଜ୍ କରିବା ତରକାରୀରେ। ତ ଦେଖନ୍ତୁ, ଆମର କ'ଣ କରିବା, ଚଣା ଆଳୁ ଆମର ତରକାରୀ ପ୍ରସ୍ତୁତ ହେଇଯିବ ଫୁଟିଗଲା ପରେ। ତାପରେ ଆମେ କ'ଣ କରିବା, ଯେଉଁ ଅଟାକୁ ଘୋଡ଼େଇକି ରଖିଥିଲେ ତାକୁ ଆମେ କ'ଣ କରିବା, ଆଉ ଥରେ ଭଲ ଭାବରେ ଟିକେ ବାହାର କରିଦେବା। ବାହାର କରିକି ଚକଡ଼ିବା ଆଉ ତା'ର ଗୋଲ ଗୋଲ ପ୍ରସ୍ତୁତି କରିଦେବା ପୁରୀ ପାଇଁ, ସୁଜି ପୁରୀ ପାଇଁ। ତ ଦେଖନ୍ତୁ, ମୁଁ ସବୁ ଗୋଲ ପ୍ରସ୍ତୁତି କରିଦେଇଛି। ଏବେ ଆମେ କ'ଣ କରିବା, ତାକୁ ବେଲିବା। ଗୋଟେ ଗୋଟେ ନେଇ ଆମେ ହାତରେ ଏମିତି ଚାପିବା। ଚାପି ଦେଇକି ଆମେ କ'ଣ କରିବା ନା ଟିକେ ଅଟା ଦେଇକି ଆମେ ବେଲଣା ପଟାରେ ଏମିତି ପ୍ରସ୍ତୁତି କରିଦେବା ସୁଜି ପୁରୀ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଚାରି ସାଇଡ଼୍ ଆପଣଙ୍କର ସମାନ ରହିବ। ରହିସାରିଲା ପରେ ଆମେ କ'ଣ କରିବା, ଏମିତି ଗୋଟେ ଗୋଟେ କରି ସବୁତକ ପୁରୀକୁ ଆମେ କ'ଣ କରିବା, ବେଲିବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଗୋଲ ନେଇକି ଏଭଳି ଭାବରେ ପୁରୀ ସାଇଜ୍ରେ ଆପଣ ବେଲିବେ। ବେଲିକି ଚାରିପଟର ଇଏକୁ ସମାନ କରିବେ। ସମାନ କରିକି ଆପଣ ବେଲିବେ। ବେଲି ସାରିଲା ପରେ ଆମେ କ'ଣ କରିବା ନା ଏମିତି ଗୋଟେ ଗୋଟେ କରି ମୁଁ ସବୁତକ ବେଲି ଦେଇଛି। ବେଲିକି ପ୍ଲେଟ୍ରେ ରଖିଦେଇଛି। ତ ଆମେ କ'ଣ କରିବା, ଆମେ ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇଦେବା। କରେଇରେ ଆମେ କ'ଣ କରିବା, ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲା ପରେ ଆମେ କ'ଣ କରିବା, ପୁରୀକୁ ଛାଣିବା। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଏଭଳି ଭାବରେ ମୋର ସବୁତକ ପୁରୀକୁ ମୁଁ ପ୍ରସ୍ତୁତି କରିଦେଇଛି। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। କରେଇ ଆମର ଗରମ ହେଇସାରିଲାଣି। ସେଥିରେ ଆମେ କ'ଣ କରିବା, ତେଲ ଦେଇଦେବା ଏବେ ଯେତିକି ଆମକୁ ଛାଣିବା ପାଇଁ ଆବଶ୍ୟକ। ତ ମୁଁ ଦେଇଦେଇଛି, ଗରମ ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଗୋଟେ ପୁରୀକୁ ଦେବା। ଆଉ ଟିକିଏ ଆମେ କ'ଣ କରିବା, ଯେଉଁ ଜାଲିରେ ଆମେ ଯେଉଁ ଛାଣିକି ବାହାର କରିବା, ତାହେଲେ ଟିକେ ଟିକେ ପକାଇ ସାରିଲା ପରେ ଟିକେ ଟିକେ ଏମିତି ପ୍ରେସ୍ କରିବା। ବେଶୀ ପ୍ରେସ୍ କରିବେନି ତ ହୋଲ୍ ହେଇଯିବ। ତ ଅଳ୍ପ ଅଳ୍ପ ପ୍ରେସ୍ କରିକି ଆପଣ କ'ଣ କରିବେ ନା ତଳ ଉପର କରିବେ। ଦେଖନ୍ତୁ, ମୋର କେତେ ବଢ଼ିଆ ଫୁଲିଛି। ସବୁତକ ପୁରୀ ମୋର ବହୁତ ଭଲ ଭାବରେ କରିଛି। ଆପଣ ଏ ଟିପ୍ସ ଇଏ କରନ୍ତୁ, ଆପଣଙ୍କର ସବୁ ସୁଜି ପୁରୀ ଫୁଲିବ ଆଉ ବହୁତ ଟେଷ୍ଟି ମଧ୍ୟ। ଏଇ ପୁରୀକୁ ଆପଣ ଖାଲିରେ ମଧ୍ୟ ଏ ପୁରୀକୁ ଖାଇପାରିବେ। ତ ଏଇ ତରକାରୀ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ହେବ। ତ ଦେଖନ୍ତୁ, ମୁଁ ସବୁତକ ପୁରୀକୁ ଏମିତି ବାହାର କରିଦେଇଛି। ମୋର ଦେଖନ୍ତୁ, ସବୁତକ ପୁରୀ ଫୁଲିଛି। ଏଭଳି ଭାବରେ ଫୁଲି ଫୁଲି ସବୁ ହେଇଛି। ଏହାକୁ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋର ସବୁତକ ପୁରୀ ହେଇଯାଇଛି। ମୁଁ କଳା ଚଣା ତରକାରୀର ଭିଡ଼ିଓ ଅପଲୋଡ଼ କରିଛି। ଆଉ ଥରେ ମୁଁ ଭଲ ଭାବରେ ଆପଣଙ୍କ ମାନେ ଜାଣିବା ପାଇଁ ପୁରା ରେସିପି ଆଉ ଥରେ ଅପଲୋଡ଼ କରିଦେଇଛି। ତ ମୋର ପ୍ରସ୍ତୁତି ହେଇଗଲା ପୁରୀ, ସୁଜି ପୁରି ସହିତ କଳାଚଣା ତରକାରୀ। ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।